ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ଶେଷ ହୋଇଛି, ବିଜେଡି, ବିଜେପି ଏବଂ ଶେଷରେ କଂଗ୍ରେସର। ତେବେ କଂଗ୍ରେସର ମମତା କୁଣ୍ଡୁ ଯିଏକି ପ୍ରାର୍ଥୀ ଭାବରେ ଉପନିର୍ବାଚନରେ ଅବତୀର୍ଣ୍ଣ ହେବେ। ଏ ନିର୍ବାଚନକୁ କେମିତି ଦେଖୁଛନ୍ତି? ଆପଣଙ୍କ ନାଁ ଯଦି ଯେତେବେଳେ ଘୋଷଣା ସରିସାରିଛି, ଏ ଘୋଷଣା ପରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ମୁଁ ପୁଣି କହିବି ଆପଣଙ୍କୁ, ମୋର ଉତ୍ସାହିତ ନିରୁତ୍ସାହିତର କୌଣସି ପ୍ରଶ୍ନ ଉଠେ ନାହିଁ। ମୁଁ ଲୋକ ପ୍ରତିନିଧି ହେଇ ଆସିଛି। ମୋ ଲୋକମାନେ ଏତେ ଉତ୍ସାହିତ, ମୁଁ ସେଥିପାଇଁ ଡବଲ ଉତ୍ସାହିତ।
ଆପଣ ଉତ୍ସାହିତ ନୁହନ୍ତି, ଆପଣ ଟିକେଟ୍ ପାଇଛନ୍ତି, ଉତ୍ସାହିତ ନୁହନ୍ତି। ଏଇ ରେସ୍ରେ ବହୁତ ଜଣ ଥିଲେ, ଆପଣ ବି ସେ ରେସ୍ରେ ସମସ୍ତଙ୍କୁ ପଛରେ ପକାଇ ସବୁଠାରୁ ଆଗକୁ ଆସିଲେ, ତା ଦେହରେ ବି ଆପଣ ଖୁସି ନାହାନ୍ତି, ତାହେଲେ ଜିତିବେ କେମିତି?
ମୁଁ ଉତ୍ସାହିତ କହିସାରିଛି, ମୁଁ ଡବଲ ଉତ୍ସାହିତ ପ୍ରଥମ କଥା। ତାପରେ ଏଇ ରେସ୍ରେ ମୁଁ ନଥିଲି।
ଓଭର କନଫିଡେନ୍ସ ଅଛି।
ଓଭର କନଫିଡେଣ୍ଟ, ଯଦି ଓଭର କନଫିଡେଣ୍ଟ କହିବେ ତାହେଲେ ମୁଁ କହିବି ଏଇଟା ଲୋକମାନେ ଦେଇଛନ୍ତି, ଏଇଟା ଲୋକମାନଙ୍କର ଗୋଟେ ମୋ ପାଇଁ ଗୋଟେ ଦେନ୍। ଆଉ ମୁଁ ଏଇଟାକୁ ବହୁତ ନେଇକି ଅହଙ୍କାର କରୁନାହିଁ, ଗର୍ବ କରୁଛି।
ଇଏ ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା ପ୍ରକୃତରେ ଆପଣ ଏ ରେସ୍ରେ ଥିଲେ?
ମୁଁ ରେସ୍ରେ ନଥିଲି।
ଇଏ ସରପ୍ରାଇଜ।
ମୁଁ ରେସ୍ରେ ନଥିଲି। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ସରପ୍ରାଇଜ ନୁହେଁ। ମୁଁ 2-3 ଦିନ ଆଗରୁ ମୋ ସାଙ୍ଗେ କଣ୍ଟାକ୍ଟରେ ହଉଥିଲେ ଲୋକ, ତେଣୁକରି ମୁଁ ଜାଣିଥିଲି। କିନ୍ତୁ ଇଟ୍ ୱାଜ୍ I, ମୁଁ କେବେ ବି ରେସ୍ରେ ନଥିଲି। I was not in this race.
It is a surprise to you.
No, it is not a surprise to me. I knew it before. Like 3-4 days back, I came to know that I'll be nominated for Congress Party. I'll be getting this ticket. They were asking me, they are talking to me, but I was not sure.
2014ରେ madam ଆମେ ଆପଣଙ୍କୁ ଆପ୍ରେ ଦେଖିଥିଲୁ, ଆପ୍ର ଟୋପି ପିନ୍ଧି ବୁଲୁଥିଲେ ଏବଂ ଆପଣ ସେତେବେଳେ 323 ଖଣ୍ଡ ବୋଧହୁଏ ଭୋଟ ପାଇଥିଲେ। ତାପରେ 2019ରେ ମୁଁ ଦେଖିଥିଲୁ ଯେତେବେଳେ ଯୁବ ବାହିନୀ ସମାବେଶ ହେଉଥିଲା ନବୀନ ବାବୁଙ୍କର, ଆପଣ ସେଇଠି ବି ଥିଲେ ସେ ପଡ଼ିଆରେ, ପୋଲିସ ଲାଇନ ପଡ଼ିଆରେ। ଆଜି ପୁଣି 2020ରେ ଦେଖିବାକୁ ମିଳୁଛି ଆପଣ କଂଗ୍ରେସରେ।
ମୁଁ 3800 ଭୋଟ ପାଇଥିଲି।
ଓକେ, ଠିକ ଅଛି, ସରି।
ଓକେ, ଆଚ୍ଛା। ଆଉ ତାପରେ ସେଟା 2014ରେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିଟେ ଗୋଟେ ପଲିଟିକାଲ ପାର୍ଟି ନଥିଲା, ସେଇଟା ଗୋଟେ କ୍ରାନ୍ତିକାରୀମାନଙ୍କର ଆନ୍ଦୋଳନର ପୋଡିୟମଟା ଥିଲା। ମୁଁ ସେଇ ପୋଡିୟମର ଗୋଟେ ସେନା ଥିଲି। ଆଉ ଭାରତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ ପାଇଁ, ଗୋଟେ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନ କରିବା ପାଇଁ ଲକ୍ଷ୍ୟ ରଖିକି ଏଇ ପାର୍ଟିଟେ ଗଠନ ହେଇଥିଲା। ଆଉ ପରବର୍ତ୍ତୀ କାଳରେ ଯେତେବେଳେ ଦେଖିଲେ 2014ରେ ଯେତେବେଳେ ସେମାନେ ଇଲେକ୍ସନ ଲଢ଼ିବାକୁ ଭାବିଲେ, ସେମାନେ ଭାବିଲେ ମମତା କୁଣ୍ଡୁ ଭଳି ଆଉ ତାଠୁ ଭଲ କେହି ହେଇପାରିବ ନାହିଁ ବାଲେଶ୍ୱର। ତ ସେଥିପାଇଁ ମୁଁ ବାଲେଶ୍ୱରର ପ୍ରାର୍ଥିନୀ ହେଇଥିଲି, ଆମ୍ ଆଦମୀ ପାର୍ଟିରୁ ଲୋକସଭା ପ୍ରାର୍ଥିନୀ।
ମ୍ୟାଡ଼ାମ, ପଛ କଥା ଭୁଲିବା, ବର୍ତ୍ତମାନ ଏଇଖା କଂଗ୍ରେସର ଯୋଉ
ଏବେ 2014 କଥା କହିଲେ ମୁଁ କହିଦଉଛି। ଆପଣ ପଚାରିଲେ 2014, 2019ରେ ମୁଁ ପୁଣି ନବୀନ ବାବା, ମାନେ ମୁଁ ବିଜେଡିକୁ ଯିବାର ଇଚ୍ଛା ଥିଲା।
19ରେ ନବୀନ ବାବୁଙ୍କ ଦଳକୁ ଯିବାର ଇଚ୍ଛା ଥିଲା,
ମୁଁ ଏବେ ବି କହୁଛି,
ବୋଧେ ଟିକେଟ ମିଳିଲାନି, ପୁଣି କଂଗ୍ରେସକୁ ପଳେଇଲେ।
ନା, ଟିକେଟ ଯଦି ମିଳିଥାନ୍ତା ତାହେଲେ ତ ମୁଁ ନିଶ୍ଚୟ ରହିଥାନ୍ତି ସେଠି। ଟିକେଟ ମିଳିଲା ନାହିଁ। ଆଉ ମୁଁ ନବୀନ ବାବୁଙ୍କ ପାର୍ଟିକୁ ଯୋଗଦାନ କରିନଥିଲି। ମୁଁ କେବଳ ଲୋକମାନଙ୍କ ପାଇଁ ସେତେବେଳେ ମଧ୍ୟ କାମ କରୁଥିଲି। ସେତେବେଳେ ମଧ୍ୟ ସେମାନେ ମୋତେ କଣ୍ଟାକ୍ଟ କରିଥିଲେ ଆଉ କଣ୍ଟାକ୍ଟ କରିକି କହିଥିଲେ ଆପଣ ଆମ ସାଙ୍ଗରେ ଯୋଗଦାନ କରନ୍ତୁ ଆଉ ଆପଣଙ୍କୁ ଆମେ ଟିକେଟ କରିକି ଦେଇକି ଆପଣଙ୍କୁ ଏମଏଲଏ ବାଲେଶ୍ୱରରେ ବନା ହବ, ତାହେଲେ ଆପଣ ଲୋକମାନଙ୍କ ପାଇଁ ବେଶୀ ସେବା ସାହାଯ୍ୟ କରିପାରିବେ।
ଆପଣ ସେ ତାଙ୍କ
ମୁଁ କେବେ ମଧ୍ୟ ଆମ୍ ଆଦମୀ ଛାଡିକି ଆଜି ପ୍ରଥମ ଥର ପାଇଁ କଂଗ୍ରେସ ଜଏନ୍ କଲି। ୟା ମଧ୍ୟରେ ମୁଁ କୌଣସି ପାର୍ଟିକୁ କେବେ ମଧ୍ୟ ଜଏନ୍ କରିନାହିଁ।
ମ୍ୟାଡ଼ାମ ଆପଣ
ବାଲେଶ୍ୱର ଯଦି ଆପଣ ବୁଲୁଥିବେ ପଞ୍ଚାୟତ ଗୁଡା ତାହେଲେ ଦେଖିବେ। ଆଚ୍ଛା, ମୁଁ ବହୁତ ଦୁଃଖରେ ଆପଣ ସାମ୍ବାଦିକଙ୍କଠୁ ଏଇ ପ୍ରଶ୍ନଟା ମାନେ ପଚାରିକି ମୁଁ ବହୁତ ଦୁଃଖିତ।
ଦେଖନ୍ତୁ, ଯେତେ କାମ କଲେ ମଧ୍ୟ କାମ ଶେଷ ହବନି। ତେଣୁ ଆପଣ ଯୋଉ କଥା ମୁଁ କହିଲି କିଛି ଦିନ ପୂର୍ବରୁ, ଆପଣ କହୁଥିଲେ ଗାଁରେ ମୁଁ ଲାଇଟ୍ ଲଗାଉଛି, ଲୋକଙ୍କୁ ରିଲିଫ ଦଉଛି, ଏଇଟା ତ ସବୁ ନେତା ହିଁ ନେତ୍ରୀମାନେ କରନ୍ତି, ଆପଣ ବି କଲେ। ତ ଆପଣ କଣ ଏକ୍ସଟ୍ରାଅର୍ଡିନାରୀ କଣ ରହିବ?
ମୁଁ 32 ବର୍ଷ ପରେ ଯେତେବେଳେ ବାଲେଶ୍ୱରକୁ ଦେଖୁଛି, 32 ବର୍ଷ ଆଗରୁ ଯାହା ବାଲେଶ୍ୱର ଥିଲା ତାଠୁ ଖରାପ ଆଜି ବାଲେଶ୍ୱର।
ଆଚ୍ଛା,
ରାସ୍ତା କହିଲେ ଖାଲି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ରାସ୍ତା ସାଙ୍ଗରେ ଯଦି ନାଳ ନଥାଏ ସେଟା ରାସ୍ତା ହୁଏ ନାହିଁ। ବର୍ଷା ପାଣିଠୁ ଆରମ୍ଭ କରି ଘର ପାଣିର ନାଳ ପାଣିଠୁ ଆରମ୍ଭ କରି ସେଟା ନର୍ଦ୍ଦମା ହେଇଯାଇଛି। ତ ଆପଣ କହୁଛନ୍ତି ଯଦି ସେଇଟା ଯଦି ଉନ୍ନତି, ପ୍ରଗତି ଆଉ ବିକାଶ ଆଉ ଏଇ ତାହେଲେ ହେଇଛି ନା ରାସ୍ତା ଅଛି ନା ନାଳ ଅଛି।
ଆପଣଙ୍କର ଏଜେଣ୍ଡା କଣ, ମୁଁ ସେଇଟା ହିଁ ପଚାରିବା ପାଇଁ ଚାହିଁଲି।
ଗୋଟେ ବିଧାୟକର କଣ କର୍ତ୍ତବ୍ୟ? ମୋର ଯୋଉଟା ବିଧାୟକର କର୍ତ୍ତବ୍ୟ ସେଇଟା ହିଁ ହେଉଛି ମୋର ଏଜେଣ୍ଡା।
ଓକେ, ଲାଷ୍ଟ କ୍ୱେଶ୍ଚିନ୍ ମ୍ୟାଡାମ, ଖାଲି ଆପଣ କୁହନ୍ତୁ ତ ଏଇ ଯୋଉ ଦୁଇ ଜଣଙ୍କର ଭିତରେ ଆପଣ ବିଜେଡି ବିଜେପି ଇଏ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଅଛନ୍ତି, ଆପଣ ତାଙ୍କୁ କେମିତି ଫାଇଟ୍ କରିବେ ଏବଂ ଉପନିର୍ବାଚନ ଆପଣଙ୍କର ଫଳାଫଳ କଣ ହବ, ଆପଣ କେତେ ଆଶାବାଦୀ ଅଛନ୍ତି?
ମୋର ବିଜେଡି ଆଉ ବିଜେପି ମୋର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ହେଲା। ମୁଁ ତାଙ୍କ ସାଙ୍ଗରେ କୌଣସି ଲଢ଼େଇ ଲଢୁନାହାନ୍ତି। ମୁଁ ଲଢ଼େଇ ଲଢୁଛି କୁପ୍ରଥା ପାଇଁ, ଅନୁନ୍ନତ ବାଲେଶ୍ୱର ପାଇଁ। ମୁଁ ଚାହୁଁଛି ବାଲେଶ୍ୱର ପ୍ରତ୍ୟେକଟା ଲୋକକୁ ଯେମିତି ତାଙ୍କର ସୁବିଧା ସୁଯୋଗ ମିଳୁ, ତାଙ୍କୁ ସେମାନେ ବଞ୍ଚିତ ନୁହନ୍ତୁ। ସେମାନେ ଏଇ ଜିନିଷ ଗୁଡ଼ା ହେଉଛନ୍ତି ମୋର ଶତ୍ରୁ। ମୋର ୟାଙ୍କ ପାଖରୁ ମୋତେ ଜିତିବାର ଅଛି। ଯୋଉଦିନ ମୁଁ ଏଇଠୁ ଜିତିବି, ସେଇଦିନ ମୋର ବାଲେଶ୍ୱର ବାସୀ ଗୁଡ଼ିକ ଜିତିବେ, ଆଉ ସେଇଟା ହିଁ ମୋ ଜିତ୍ ବୋଲି ମୁଁ ଭାବିବି।
ତେବେ ମମତା କୁଣ୍ଡ ଯୋଉ କଥା କହୁଛନ୍ତି ଯେ ବିଜେଡି ହଉ କିମ୍ବା ବିଜେପି ହଉ, ଇଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ବାଲେଶ୍ୱର ବିକାଶ ହେବ ମୂଳ ମନ୍ତ୍ର ବା ମୂଳ ଏଜେଣ୍ଡା, ଯାହାକୁ ନେଇକିନା ସେ ନିର୍ବାଚନରେ ଲଢ଼ିବେ।